ହାଏ ଗାଇସ୍, ମୋର ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଲି ଇଣ୍ଡିଆ ସେମିଫାଇନାଲ୍ ଉନ୍ନତ ହେଇ ଯାଇଛି ଫାଇନାଲକୁ। ଫାଇନାଲ ନିଶ୍ଚିନ୍ତ ଜିତିବ, ଏଥିରେ ସନ୍ଦେହ ହିଁ ମଧ୍ୟ ନାହିଁ। କେହି ବି ଅନୁଭବ କରିପାରୁନଥିଲେ। ଏଥିରେ ସମସ୍ତ ବା ନ୍ୟୁଜିଲାଣ୍ଡ ଖେଳାଳି, ଇଣ୍ଡିଆ ଖେଳାଳି କେହି କାହାକୁ କମତି ନାହାନ୍ତି। ସମସ୍ତେ ସମସ୍ତଙ୍କର ମ୍ୟାଚ୍ ବା ସମସ୍ତଙ୍କ ଖେଳ ଅତି ଭଲ ଏବଂ ଭଲ ପ୍ରଦର୍ଶନ କରିଛନ୍ତି। କାହିଁକି ନା ଭଲ ପ୍ରଦର୍ଶନ ନ କରିଥିଲେ କେବେ ବି ସେମିଫାଇନାଲକୁ କେହି ଯାଇପାରିବେ ନାହିଁ। କାହିଁକି ଲିଗ୍ ମ୍ୟାଚ୍ରେ ମଧ୍ୟ ଫେରି ଯାଇପାରନ୍ତି। କିନ୍ତୁ ଏଇ ଚାରୋଟି ଦଳ ଯେତେବେଳେ ୱାର୍ଲଡ଼ କପ୍ ସେମିଫାଇନାଲ୍ କେହି କାହାକୁ କମତି ନାହାନ୍ତି ବା କେହି କାହାକୁ କେହି କମ୍ ମଣିବା ବି ସହଜ ନୁହଁ। ତେଣୁ ଯେତେବେଳେ ଭାରତ ପ୍ରଥମେ ବ୍ୟାଟିଂ କଲା, ସେ 397 ରନ୍, 398 ରନ୍ର ଟାର୍ଗେଟ୍ ଦେଇ ପ୍ୟାଭିଲିୟନକୁ ଫେରିଲା। ସେତେବେଳେ ପ୍ରଥମ ବ୍ୟାଟିଂ ଆରମ୍ଭ ହୋଇଗଲା। ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟିନଥିଲା, କିନ୍ତୁ ପ୍ରଥମେ ଦୁଇଟି ମିଷ୍ଟର ସାମି ନେଇଗଲେ, ଯାହାକି ନ୍ୟୁଜିଲାଣ୍ଡ ପାଇଁ କାଳ ସାବ୍ୟସ୍ତ ହେଲା। ତାପରେ ଦୁଇ ବ୍ୟାଟ୍ସମ୍ୟାନ୍ ଆସି ଲଗାତାର ବ୍ୟାଟିଂ କରି ରନ୍ ରେଟ୍ ବଢ଼ାଇ ଚାଲିଲେ। ବଡ଼ ରନ୍ ରେଟ୍ ଯେତେ ବଢ଼ାଇ ଚାଲିଲେ, ଇଣ୍ଡିଆ ବା ଦର୍ଶକମାନଙ୍କ ମଧ୍ୟରେ ସମସ୍ତଙ୍କର ବିମୁଖ ଏବଂ ସମସ୍ତେ ହତୋତ୍ସାହ ହୋଇପଡ଼ିଲେ ବା ଆଜି ଇଣ୍ଡିଆ ବୋଧହୁଏ ଏ ମ୍ୟାଚ୍ରେ ସେମିଫାଇନାଲରୁ ଘରକୁ ଫେରିଯିବ। କିନ୍ତୁ ତାପରେ ସାମି ଯେତେବେଳେ ଲଗାତାର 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 ୱିକେଟ୍ ନେଇକି ଚାଲିଲେ, ସମସ୍ତଙ୍କ ମନ ଭିତରେ ଉତ୍ସାହ ସୃଷ୍ଟି ହେଲା। କିନ୍ତୁ ଆମେମାନେ ଯେଉଁ ଦେଖୁଥିଲୁ କ୍ରିକେଟ, ସେତେବେଳେ ଆମକୁ କିଛି ସମୟ ପାଇଁ ଦେଖିବା ବନ୍ଦ କରିଦେଲୁ। କାହିଁକି ନା ଆମେ ଅନୁଭବ କଲୁ ଯେ ଇଏ ଆଉ ଆମ ଭାରତ ଫଳରେ ଯିବାର ଚାନ୍ସ ନାହିଁ, କାହିଁକି ନା କାହା ବଲ୍ ବି କାମ କରୁନାହିଁ। ତାପରେ ଯେତେବେଳେ ଧୀରେ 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 ସାମି ଆଉଟ୍ କରି ଚାଲିଲେ, ସେତେବେଳେ ସମସ୍ତଙ୍କର ନଜର ରହିଲା ଯେ ନାହିଁ, ନିଶ୍ଚିନ୍ତ ଭାରତ ଆୟତ୍ତକୁ ଆସିଯାଉଛି ଆମର ଖେଳ। ତେଣୁ ଭାରତୀୟମାନେ, ଆମ୍ଭେମାନେ ସମସ୍ତେ ଉତ୍ସାହିତ ହୋଇପଡ଼ିଲୁ ଏବଂ ସେଇ ଖେଳକୁ ଅତି ଆଗ୍ରହ ସହକାରେ ଦେଖିଲୁ। ଯେତେବେଳେ ସେ ଗୋଟିଏ ପରେ ଗୋଟେ ୱିକେଟ୍ ନେଇ ଚାଲିଲେ, ଆଗ୍ରହ ଆହୁରି ତତାଧିକ ହୋଇ ଚାଲିଲା। ଖଚଖଚ ଭିଡ଼ ମଧ୍ୟ ଗ୍ୟାଲେରୀ ଭିତରେ, ଲୋକମାନଙ୍କର ଗ୍ୟାଲେରୀ ଭିତରେ ଭିଡ଼ ଏବଂ କାଲି ଯେକୌଣସି ମାର୍କେଟ ଦେଖ, ଶୂନ୍ୟସ୍ଥାନ, କେହି ଗୋଟିଏ ମଧ୍ୟ ରହିନାହାନ୍ତି। ସମସ୍ତେ ସେଇ ଖେଳ ଉପରେ ନଜର ଯେ ଆଜି ଖେଳଟା କ'ଣ ହେବ, ଏଇ ଖେଳରେ କିଏ ଜିତିବ, କିଏ ହାରିବ। ଏ ଭିତରେ ମଧ୍ୟ କାଲି ମାର୍କେଟ ଦେଖ, ଜନଗହଳିପୂର୍ଣ୍ଣ ଥିବା ସ୍ଥାନରେ ମଧ୍ୟ କୁଆ କୋଇଲିଟେ ମଧ୍ୟ ନଥିଲେ। କିନ୍ତୁ କେତେ ଆଗ୍ରହ, କେତେ ଉତ୍ସାହ, କେତେ ଖୁସି ନେଇ ଆଣିଲା ଆମର ସେମିଫାଇନାଲ୍। ଆଜି ଭାରତ ନିଶ୍ଚିନ୍ତ ସେମିଫାଇନାଲକୁ ଚାଲିଗଲା ଏବଂ ସେମିଫାଇନାଲରେ ଯେତେବେଳେ ସେ ଫାଇନାଲକୁ ଚାଲିଗଲା, ଆମେ ସମସ୍ତେ ଆଗ୍ରହ ସହକାରେ ଅନେଇ ବସିଛୁ। ଫାଇନାଲରେ ନିଶ୍ଚିନ୍ତ ଭାରତ ଜିତିବ, ତାର ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକିନା ଭାରତ ହେଉଛି ଅନଟ୍ୟାଲେଣ୍ଟେଡ଼ ଏବଂ ତାକୁ କେହି ହରେଇଲା ଭଳିଆ କାହିଁ ଦେଖାଯାଉନାହିଁ ଏବଂ ଭାରତ ନିଶ୍ଚିନ୍ତ ୱାର୍ଲଡ଼ କପ୍ ଆଣିବ। ଏଇ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଭାରତ ଜିତିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଯେ ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ସ୍ୱାମୀ। ସମସ୍ତେ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଆମ ଭାରତ ୱାର୍ଲଡ଼ କପ୍ ଆଣୁ। 2083, 2011 ଏବଂ 2023ରେ ଯେମିତି ଆମର ୱାର୍ଲଡ଼ କପ୍ ଆସିବ, ସେଥିପାଇଁ ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ସ୍ୱାମୀ। କାଲି ସେମିଫାଇନାଲକୁ ଉନ୍ନତି ହେଲା ପରେ ଭୁବନେଶ୍ୱର ଉପକଣ୍ଠରେ ଦର୍ଶକମାନଙ୍କର ଯେଉଁ କୋଳାହଳ, ଯେଉଁ ବାଣଫୁଟା, କି ଦୃଶ୍ୟ ଏବଂ କି ଶବ୍ଦ, ଖୁସିରେ ଲହରୀ ଖେଳି ଯାଇଥିଲା ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱର ଉପକଣ୍ଠ ପଟିଆ ଗ୍ରାମର କିଛି ଲୋକ ମଧ୍ୟ ମିଠା ବଣ୍ଟନ କରିଥିଲେ। ମିଠା ବଣ୍ଟନ କରିବା ସହିତ ବାଣ ଫୁଟାଇ ସେମାନେ ଏତେ ଉତ୍ସାହିତ ଥିଲେ, ସତେ ଅବା ଆମକୁ କିଛି ଗୋଟା ମିଳିଗଲା କି, କି ଆଗ୍ରହ, କି ଖୁସି, ସେଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେମାନେ ଖାଲି ଭୁବନେଶ୍ୱରବାସୀ ନୁହଁ, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ଉଲ୍ଲସିତ ଏବଂ ଖୁସିକୁ ସମସ୍ତଙ୍କ ସାଙ୍ଗରେ ବଣ୍ଟନ କରିଛନ୍ତି। ଯାହାକି ଯେଉଁ ଖୁସି, ଏମିତି ଅନେକ ଖୁସି ଭିତରେ ଏ ଖୁସି ଅତି ନିଆରା। ଏ ଖୁସିକି ଖୁସି ବ୍ୟକ୍ତ କରିବାକୁ କିଏ ବା ନ ଚାହେଁ? କାହିଁକି ବା ନ ଚାହିଁବ? କାହିଁକି ନା ଭାରତ ଆମର ଦେଶ, ଭାରତ ଆମର ମାତୃଭୂମି। ଭାରତ ପାଇଁ ଆମେ ଜନ୍ମ ଏବଂ ଭାରତ ପାଇଁ ଆମର ଜୀବନ ଦେବାକୁ ମଧ୍ୟ ଆମେ ପଛେଇବୁ ନାହିଁ। ତେଣୁ ଯେତେବେଳେ ଆଜି ସାରା ଭାରତ କାହିଁକି, ସାରା ବିଶ୍ୱ ଅନେଇ ବସିଛି, ୱାର୍ଲଡ଼ କପ୍ କିଏ ନେବ ଆଉ ସେମିଫାଇନାଲରେ କିଏ ଜିତିବ।
କାଲି ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ଆସିଗଲା ଯେ କିଏ ଜିତିବ, କିଏ ହାରିବ, ତା ଭିତରେ ଚାଲିଲା ଗୋଟାଏ କସରତ। ଏହି ଖୁସିରେ ପଟିଆର ଜଣେ ବ୍ୟବସାୟୀ, ଯାହାକି ଜଳଖିଆ ଦୋକାନ କରିଛନ୍ତି, ସିଏ ଅତି ଖୁସିରେ ଆଜି ସକାଳୁ ସକାଳୁ ସମସ୍ତଙ୍କୁ କ'ଣ ନା ଜଳଖିଆ ମାଗଣାରେ ବଣ୍ଟନ କଲେ ଏବଂ ଅତି ଖୁସିର ସହ ଆମେ ଯାଇଥିଲୁ ସେଠି ଦେଖିବା ପାଇଁ। କିନ୍ତୁ ଯେତେବେଳେ ମୁଁ କହିଲି ଯେ ଆପଣଙ୍କର ଭିଡ଼ିଓଟା ମୁଁ ସୁଟିଂ କରି ମୋ ଆଇଡ଼ିରେ ଛାଡ଼ିବି ବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବି, ସେ ମନା କରିଦେଇଥିଲେ। ଯେତେବେଳେ ମନା କରିଥିଲେ, କିନ୍ତୁ ଆମେ ସେଠି ତାଙ୍କର ଭିଡ଼ିଓ ସୁଟିଂ କଲୁନୁ, କିନ୍ତୁ ବାଟରେ ଯାଇ ଯାଇ ଆମେ ସେଇଠୁ ଫେରି ଆସିଲୁ।